ଆମ ଟିମ୍ ମୋତେ ଭରସା କଲେ କି ସେ ପାରିବ କହିକି, ସେଥିପାଇଁ ମୁଁ ଭଲ ସେଭ୍ କଲି।
ଗୋଡ଼କେ ଝାରିକରି ଡଚ୍ ମାରିକରି ଓ ସଲିଡ୍ ଗୋଲ, ଟେକ୍ନିକାଲ ଗୋଲ। ଓ ବାରରେ ବାଜି ଯାଇଛେ। ଓ ତ ଯେନ୍ଟାକି ଫାଇନାଲ ମ୍ୟାଚ୍ ସମ୍ବଲପୁର ଆଉ ଝାରସୁଗୁଡା ଭିତରେ ହେଇଥିଲା, କେହି କାହାକେ ଗୋଲ ନାଇଁ ଦେଇ। ବର୍ତ୍ତମାନ ପେନାଲ୍ଟି ହେବା, ସେଥିର୍ଲାଗି ରେଫରୀ ଆଜ୍ଞା ମାନେ ଗଲେ ରେଡି ହେଇଗଲେନ। ଦୁହି ଟିମ୍ ତାଙ୍କର ପ୍ଲାନିଂ କରୁଛନ୍, ଇହାଦେ ଆସୁଛନ୍, କିକ୍ କରବେ। ଇ ଜାଗାରେ ଦେଖିପାରୁଥିବେ, ବଲ୍ ବି ରଖା ହେଲାନ, ଚିହ୍ନା ଦିଆ ହେଇଛେ। ଆମେ ଏଇ ଜାଗାରେ ରହିମୁ, ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଜିତଲା ପରେ କାଣା ସେମାନେ ମତାମତ ଦେବେ, ତାଙ୍କର ବି ପ୍ରତିକ୍ରିୟା ନେମା। ସମ୍ବଲପୁର ଟିମ୍ର ଗୋଲକିପର। ପହଲା କିକ୍ କରବେ ଝାରସୁଗୁଡା ଟିମ୍। ଦେଖାଯାଉ ସେ କେନ୍ତା ଝାରସୁଗୁଡା ଟିମ୍ କିକ୍ କରବେ। ଅନ୍ଧାର ହେତେଲ ଯାଉଛେ, ଦର୍ଶକମାନଙ୍କର ବି ଆଶା ଆକାଂକ୍ଷା ବଢ଼ତେଲ ଯାଉଛେ। ସେଆଡ଼େ ଗୋଲକିପର ତ ପୁରା ଫୁଲ୍ ରେଡି ଅଛନ୍ ସମ୍ବଲପୁରର। ତ ଝାରସୁଗୁଡ଼ାର 7 ନମ୍ବର ପ୍ଲେୟାର ଯାଉଛନ୍। ଆଉ ଟିକେ ଜୁମ୍ ହେବା କେଁ ଜହନେ ଦେଖୁଁ ଗୋଲକିପର କେନ୍ ହିସାବେ ସେଭ୍ କରୁଛନ୍। 7 ନମ୍ବର ଜାର୍ସି ଝାରସୁଗୁଡ଼ାର ଫୁଲ୍ ରେଡି, ସମ୍ବଲପୁରର ଗୋଲକିପର ବି ରେଡି, ଜମ୍ପିଂ ଦେଇକିରି ଫୁଲ୍ ଜୋସ୍ରେ। ଦେଖାଯାଉ କାଣା ହଉଛେ। ଓ ବାରରେ ବାଜି ଯାଇଛେ ବଲଟା। ସେ ବାରକେ ଯେହେତୁ ବାଇଲା, ସେ ଜୁହାର କରି ଜନ୍ ଚୁମାଟେ ବି ଦେବେ। ସେଟା ଗୋଟେ ରହିଛେ, ଆଗାମୀ ଦିନରେ ଏନ୍ତା ନାଇଁ ହଉ ବୋଲିକିରି ତାଙ୍କର ଗୋଟେ ପ୍ରାର୍ଥନା ହେ। ଯେହେତୁ ବାରରେ ବାଜିଗଲା, ସେ ନିଶ୍ଚୟ ନିରାଶରେ ଥିବେ। ଇହାଦେ କିକ୍ କରବେ ସମ୍ବଲପୁରର 10 ନମ୍ବର ପ୍ଲେୟାର। ସେ ଫିଲ୍ଡରେ ଗଲେ ବହୁତ ସୁନ୍ଦର ଖେଲୁଥିଲେ, ପାସ୍ ଦଉଥିଲେ। ଆଉ ଝାରସୁଗୁଡ଼ାର ଗୋଲକିପର ବି ରେଡି। ଦେଖାଯାଉ କେନ୍ ହିସାବେ ସେ କିକ୍ କରୁଛନ୍। ଓ ବାହାରକେ ମାରି ଦେଇଛନ୍। ସେ ନିଶ୍ଚୟ ନିରାଶ ହେଇକିରି ଫିରୁଛନ୍। ତାଙ୍କର ସାଙ୍ଗସାଥି ମାନେ ଠିକ୍ ଅଛି, କିଛି ନା କିଛି ନା ବୋଲି ଜୋଶ ଦଉଛନ୍। ଆଉ ଟିକେ ବ୍ରାଇଟନେସ୍ ଦେଖ ତ ବଡ଼ ହେଇଟା କି, ହଁ, ପ୍ଲସ୍, ହଁ, ବେସ୍ ବେସ୍। ଆଉ 10 ନମ୍ବର ଯିଏକି ଫୁଲ୍ ହାର୍ଡ ସଟ୍ ମାରସନ୍, ଏଇ ଫୁଲ୍ ହାର୍ଡ ଦେଖ ତ, ଗ୍ୟାରେଣ୍ଟି ହେ, ମୁଇଁ ଦେଖିଛେ ନା। ଚିଚିଣ୍ଡାରେ ବି ଆସିଥିଲେ, ସେ ଭିଡ଼ିଓ ମାନେ ବି ଛଡ଼ା ଯାଇଥିଲା, ଆପଣମାନେ ଲାଖ ଲାଖ ଭ୍ୟୁ ଦେଇଛନ୍, ବହୁତ ଯାଇଛି ସେଟା। ଆଉ ଇଏ ବହୁତ ହାର୍ଡ ସଟ୍ ମାରସନ୍, ବହୁତ ପାଟି ଆଡ଼ୁ ଖେଲି ଯାଏସନ୍। ଦେଖାଯାଉ ସେ କେନ୍ତା କିକ୍ କରିବେ। ମୁଇଁ ତ ଦେଖିଛେଁ, ବହୁତ ହାର୍ଡ କିକ୍ କରସନ୍। ବହୁତ ପଛକେ ଘୁଚଲେନ। ହୁଇସିଲ୍ ବି ବାଜିଯାଇଛେ ରେଫରିଙ୍କର। ଗୋଲକିପର ରେଡି, ପ୍ଲେୟାର ଗଲେ ରେଡି, ଆଗକେ ବଢ଼ିଛନ୍। 10 ନମ୍ବର ଜାର୍ସି ଗୋଡ଼କେ ଝାରିକରି ଡଚ୍ ମାରିକରି ଓ ସଲିଡ୍ ଗୋଲ, ଟେକ୍ନିକାଲ ଗୋଲ, ସେଲିବ୍ରେସନ୍। ତାଙ୍କର ଯେନ୍ ୟୁନିକ୍ ସେଲିବ୍ରେସନ୍ ବି ରହେସି। ଏନ୍ତା ଧନୁଷର ମାରବେ କାଁ ବୋଲବୁ। 12 ନମ୍ବର ଜାର୍ସି ସମ୍ବଲପୁରର ସେଭ୍ କରିବେ ଝାରସୁଗୁଡ଼ାର ଗୋଲକିପର। ଇ ନିନି ବି ବହୁତ ଭଲ ଖେଲୁଥିଲେ, ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ କରୁଥିଲେ। ବଲ୍ ଟିକେ ଇଆଡ଼୍ ସିଆଡ଼୍ ଅଛେ, ସେଥିର୍ଲାଗି ହୁଇସିଲ୍ ବାଜି ଯାଇଛେ ଆମର ରେଫରିଙ୍କର, ଟିକେ ସଲଖେଇକରି ରଖ ବୋଲିକିରି। ତାଙ୍କର ସାଙ୍ଗମାନେ ଝାରସୁଗୁଡ଼ାର ଗୋଲକିପରକେ କହୁଛନ୍ ସେଭ୍ ହଉ, ସେଭ୍ ହଉ ବୋଲି। କିନ୍ତୁ ଦେଖାଯାଉ ସମ୍ବଲପୁରର 12 ନମ୍ବର ଜାର୍ସି ପିନ୍ଧିଦେବାର ପ୍ଲେୟାର ଓଏ କଲେ କଲେ ଗୁଡ଼ୁ ଗୁଡ଼େଇ ଦେଇଛନ୍ ଗୋଲ। ବହୁତ ବରାବର ସ୍ଥିତିରେ ଅଛନ୍।
ଯେହେତୁ ପହଲାଟା ବାରରେ ବାଜିଗଲା ଝାରସୁଗୁଡ଼ାର ଆର୍ ସମ୍ବଲପୁରର ଉଡ଼େଇ ଦେଲେ, ଗୋଟେ ଗୋଟେ ମିସ୍ ହେଇଛେ। ଝାରସୁଗୁଡ଼ାର 2 ନମ୍ବର ଜାର୍ସି ପିନ୍ଧିଦେବାର ପ୍ଲେୟାର, ସିଆଡ଼େ ଗୋଲକିପର ବି ସ୍କାଏ କଲର୍ ଡ୍ରେସ୍ରେ ଜାର୍ସିରେ ପୋଜିସନ୍ ନେଇଯାଇଛନ୍ ତାଙ୍କର ମଝାମଝି, ଯେନ୍ଟାକି ଦେଖୁଛନ୍, ନିଘା କରୁଛନ୍ କେନ୍ ଆଡ଼େ କିକ୍ କରବେ, କେନ୍ ଆଡ଼େ ମୁଇଁ ଡେଗମି, କେନ୍ ଆଡ଼େ ସେଭ୍ କରମି, ପିଟମି। ହୁଇସିଲ୍ ବାଜି ଯେ ରେଫରିଙ୍କର। 2 ନମ୍ବର ଜାର୍ସି ଝାରସୁଗୁଡ଼ାର ସେଭ୍ କରିବେ ସମ୍ବଲପୁର। ସଲିଡ୍ ହେ ପୁରା, ଯେତେ ଡେଙ୍ଗା ହେଲେ ବି ନାଇଁ ହୁଏ ହେଟା। ତାର ମାନେ ବାରର ଜଷ୍ଟ ଟିକେ ଖାଲି ଏଇଟା ଛାଡ଼ଲା ଆଉ ଛିଙ୍ଗଲି ଗଲା। ବହୁତ ବଢ଼ିଆ ଗୋଲ। ବର୍ତ୍ତମାନ ଇହାଦେ ଯାଉଛନ୍ 4 ନମ୍ବର ଜାର୍ସି ସମ୍ବଲପୁର ଟିମ୍ର। ଇ ବି ଭଲ ଖେଲୁଥିଲେ ଗ୍ରାଉଣ୍ଡରେ। ସମ୍ବଲପୁର ଆକ୍ଚୁଆଲି ଭଲ ଖେଲୁଥିଲେ, ସବୁବେଲେ ଝାରସୁଗୁଡ଼ାର ଆଡ଼େ ବଲ୍ ରହୁଥିଲା, ଏମାନେ ରପଟେଇ କରି ଖେଲୁଥିଲେ। ଗୋଲ ତ ନାଇଁ ହେଇପାରିଲା, ସେଥିର୍ଲାଗି ବୋଲେ ପେନାଲ୍ଟି ହଉଛେ। ଫାଇନାଲ୍ ମ୍ୟାଚ୍ ବଗେଇବିରା ଫୁଟବଲ୍ ଆସୋସିଏସନ୍ର ଭାଇମାନଙ୍କର ପ୍ରୟାସରେ ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଅଞ୍ଚଳରେ ଗୋଟେ ମହିଳା ଫୁଟବଲ୍ ମ୍ୟାଚ୍ ହେଇପାରିଛେ। ଦେଖୁଁ କେନ୍ ଆଡ଼େ କି କରୁଛନ୍। ବାରରେ ବାଜିଗଲା। ଆଉ ସେ ବି ତାଙ୍କର ଭଗବାନକେ ପ୍ରାର୍ଥନା କଲା ବାଗିର ଯାଉଛନ୍, ପଛକେ ଘୁଚିକରି କିସ୍ କରବେ ବାରରେ, ଜୁହାର କଲେ। ବ୍ୟାଡ୍ ଲକ୍ ତାଙ୍କର କହିପାରୁ। 17 ନମ୍ବର ଜାର୍ସି ଝାରସୁଗୁଡ଼ାର ଆଉ ସେଭ୍ କରିବେ ସମ୍ବଲପୁରର ଗୋଲକିପର। ତାଙ୍କର ସାଥୀ ପ୍ଲେୟାର ମାନେ କହୁଛନ୍ ସେଭ୍ କର ଗୁଟେ ହେଲେ ବୋଲି। ଦେଖାଯାଉ ସେ କେନ୍ ହିସାବେ ତାଙ୍କର ରଣକୌଶଳ ଦେଖେଇକରି ଏଇଟା କରିବେ। 17 ନମ୍ବର ଜାର୍ସି ଝାରସୁଗୁଡ଼ାର, ଦେଖାଯାଉ। ଏ ଗୋଲ! ଇହାଦେ ସମ୍ବଲପୁରର 7 ନମ୍ବର ଜାର୍ସି। ଆଉ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ହେ, କେନ୍ ପ୍ଲେୟାର ଇଣ୍ଟରନ୍ୟାସନାଲ ଲେଭେଲରେ 7 ନମ୍ବର ଜାର୍ସି ପିନ୍ଧସନ୍ ଆଉ ଇଣ୍ଡିଆରେ ବି କ୍ରିକେଟରେ ଇଣ୍ଡିଆନ୍ ଟିମ୍ରେ କିଏ 7 ନମ୍ବର ପିନ୍ଧସନ୍, କମେଣ୍ଟରେ ଆପଣମାନେ ବତେଇଦେବେ। ଦେଖାଯାଉ 7 ନମ୍ବର ଜାର୍ସି ସାଙ୍ଗେ ଯେନ୍ ଇମୋସନ୍ ଥିସି, ପ୍ରକୃତରେ ନିନି ସଫଳ କରିପାରୁଛନ୍ କି ନି, ଆଗକେ ବଢ଼ିଛନ୍। ଓ ପିଟବାର କଥା ଆକ୍ଚୁଆଲି, ଗୋଲକିପର ର ଉପରୁ ପଲେଇଗଲା ବାଗିର। ଆଉ ଝାରସୁଗୁଡ଼ାର ଗୋଲକିପର କିକ୍ କରିବେ ବାଗିର ଲାଗୁଛେ। ଆଉ ଗୋଲି ଚେଞ୍ଜ ହେଇଛନ୍ ସମ୍ବଲପୁରର। ଓ ତୋରସରେ ବାଜୁଛି, ଦେଖିଲେ ଯେ। ଦେଖୁଁ, ସେ ନିଶ୍ଚୟ ଆଗରୁ ପିଟିଥିବେ, ସେଥିର୍ଲାଗି ତାଙ୍କର ଜୋସ୍ ଟିକେ ବଢ଼ିଛେ, ସେଥିର୍ଲାଗି ସେଭ୍ କରିପାରମି ବୋଲି ଭାବିଛନ୍ ଆଉ ଯାଇଛନ୍। ଦର୍ଶକମାନଙ୍କର ବି ଗୋଟେ ଆଗ୍ରହ ରହିଛି କିଏ ଫାଇନାଲ୍ ଜିତବା ଦେଖମା, ତାପରେ ଯିମା ବୋଲି। ବର୍ତ୍ତମାନ ତକ୍ ବି ପାଖାପାଖି 5:30ରୁ ଉପର, 6 ପାଖାପାଖି ସମୟ ହେଲାନ, ବହୁତ ଦର୍ଶକ ଭରି ରହିଛନ୍। ଯେହେତୁ କ୍ୟାମେରା ଆମର ସେ ସାଇଡ଼୍ରେ ଅଛେ, ବ୍ୟାକ୍ ଦେରେ ଦେଖେଇ ନା ହୁଏ। କଡ଼ା ହୋ, ପୁରା ଚପ କଲା ଧରି ପକେଇଛନ୍। ଆର୍ ସେ ବୋଧେ କିକ୍ କରବେ ଯାହା ଜଣା ପଡୁଛି। ଇଟା ଯଦି ଗୋଲ ହେଲା ବେଲେ ଜିତିଲେ କେଁ? ଇଟା ଯଦି ଗୋଲ ହେବା ବେଲେ ସମ୍ବଲପୁର ଫାଇନାଲ ଜିତବା। ଆଉ ସେ ସେଭ୍ କଲେ ବି ଆଉ କିକ୍ ବି କରବେ, ଦେଖାଯାଉ କେନ୍ ହିସାବେ ସେ କାରିଗର ହେଇପାରବେ। ରାଉରକେଲାର ଆନ୍ ସେ ବହେନ, ବହୁତ ଟିମ୍ ଆଡ଼ୁ ସେ ଖେଲସନ୍, ଆଜି ଆସିକିରି ସମ୍ବଲପୁର ଆଡ଼ୁ ଖେଲୁଛନ୍। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେୟାର ଆନ୍। ଲେଡ଼ିସ୍ ମ୍ୟାଚ୍ ମାନଙ୍କୁ ବହୁତ ଜାଗାରେ ତାହାକୁ ଦେଖବାର୍କେ ମିଲସି। ସବୁ ସେ କରିପାରସନ୍। ଦେଖିଲେ ଆପଣମାନେ, ଇହାଦେ ସେ ସେଭ୍ ବି କରିଦେଲେ, କି କରୁଛନ୍ ଦେଖାଯାଉ। ଡଚ୍ଟେ ମାରୁଛନ୍ ଧୀରେ ଧୀରେ।
ଫାଇନାଲି ଓ ଡ୍ରରେ ଅଛେ କେଁ? ତ ଗୁଟେ ଗୁଟେ ଦୁହି ଟିମ୍କେ ଦିଆଯିବା। ତାକର ସାଙ୍ଗମାନେ ଜୋଶ ଦଉଛନ୍ ସେଭ୍ ସେଭ୍ ବୋଲି। 4 ନମ୍ବର ଜର୍ସି ଝାରସୁଗୁଡ଼ାର। ଦେଖାଯାଉ। ଏଇଟା ସେଭ୍ କଲେ ଆର୍ ଯଦି କିକ୍ କଲେ ବେଲେ ଜିତଲେ ନା କେଁ? ରେଡି, 4 ନମ୍ବର ଜର୍ସି। ହଁ, ଓ ଡ୍ର ହେଇଯାଇଛେ। ଏଇଟା ଯଦି ସେଭ୍ ହେଲା ବେଲେ ଝାରସୁଗୁଡା ଜିତଲେ, ଆର୍ ଗୋଲ ହେଲା ବେଲେ ଫେର୍ ଡ୍ର। ଫେର୍ ଗୁଟେ ଗୁଟେ ଦେବେ କି କେତେ କେତେଟା ଦେବେ ଯେ? ଯାହା ବି ହଉ, ଲେଡ଼ିସ୍ ଫୁଟବଲ୍ ମ୍ୟାଚ୍ ଆମର ଇ ଅଞ୍ଚଳରେ ହଉଛେ ଗୁଟେ ଗୁଟେ ମଝି ମଝି। ଇ ଜିନିଷ୍ ଶିଖିକରି ଜାନିକରି ଆର୍ ବି ଗାଁ ମାନେ କରବେ। ଓ ଫେର୍ ଡ୍ର। ଫେର୍ କେତେ କେତେଟା ଦେବେ ଇହାଦେ? ଓ ଗୁଟେ ଗୁଟେ ଲେଖା। ସେଇ ପାସ୍କେ ଗଲେ ଘୁଚବେ କାଁ ସେ। 3 ନମ୍ବର ଜର୍ସି ଝାରସୁଗୁଡ଼ାର, ତାହାକୁ ନର୍ଭସ୍ କରବାର୍ ଲାଗି ତାଙ୍କର ମାଇଣ୍ଡ ସାଙ୍ଗେ ସେ ଖେଲୁଛନ୍ ବୋଧେ। ଗୋଟେ ଟାଇପ୍ର ଟେକ୍ନିକ୍ ସେଟା ପ୍ଲେୟାର ମାନଙ୍କର। ଛୁଆ ଛୁଆ ବୋଲି ତାଙ୍କର ସାଙ୍ଗମାନେ ତାହାକୁ କହୁଛନ୍। ଦେଖାଯାଉ। ଓ ପଲେଇଛନ୍ ରନିଂ ନେଇକରି। ଏ 12 ବାଜି ଯାଇଛେ। ଜିତିଗଲୁନ ବୋଲି ସେ ଭାବି ଦେଇଛନ୍। ବାକି ଇହାଦେ ଯଦି ଯାରଟା ଗୋଲ ହେବା ସେ ଜିତବା। ଇହା ଯଦି ସମ୍ବଲପୁରର ଗୋଲ ହେଲା ବେଲେ ସମ୍ବଲପୁର ୱିନ୍। ନିଶ୍ଚୟ ଯେ ଯାର ଗୋଲ ନାଇଁ ହେବାର ନିରାଶ ତ ହେବେ ହିଁ ହେବେ। ଏଇଟା ହାର ଜିତର ଖେଲ ହେ। ଦେଖୁଁ, ବହୁତ ରୋମାଞ୍ଚକ ପରିସ୍ଥିତିକେ ପହଞ୍ଚି ଆସିଛେ। ବଗେଇବିରା ଫୁଟବଲ ଆସୋସିଏସନ ତରଫରୁ ଚାଲୁଥିବାର ମ୍ୟାଚ୍। ଓ ଫାଇନାଲି ଜିତି ଯାଇଛନ୍ ଯେନ୍ଟା କି ସମ୍ବଲପୁରର ପ୍ଲେୟାର ମାନେ। ଦେଖିପାରୁଥିବେ, ସେମାନେ ଫୁଲ ଜୋଶରେ ଡେଗା ଡୁଗି ହେଇକରି ତାଙ୍କର ସେଲିବ୍ରେସନ ସେମାନେ ପାଳନ କରୁଛନ୍। ବହୁତ ବଢ଼ିଆ, ଅଲ୍ the best. ତାର ମାନେ ଯେ ଭଲ୍ ଖେଲସି ସେ ଜିତସି ହିଁ ଜିତସି। ତାଙ୍କର ସେଲିବ୍ରେସନ ବହୁତ ବଢ଼ିଆ ସେମାନେ। ଏ, ଆସ ଇଆଡ଼େ ଆସ। ତୁମର ନାଁ ଟିକେ କହ।
ମୋ ନାଁ ଅଛି ଜ୍ୟୋତ୍ସ୍ନା ଲାକରା। ମୁଁ ସମ୍ବଲପୁର ଟିମ୍ରେ ଖେଳିବା ପାଇଁ ଆସିଛି।
ବହୁତ ବଢ଼ିଆ ସେଭ୍ଟେ କଲ।
ଆମ ଟିମ୍ ମୋତେ ଭରସା କଲେ କି ସେ ପାରିବ କହିକି, ସେଥିପାଇଁ ମୁଁ ଭଲ ଭଲ ସେଭ୍ କଲି। ସେଥିପାଇଁ ଆମ କୋଚ୍ ଆଉ ଆମ ପ୍ଲେୟାରମାନଙ୍କୁ thank you.
ଧନ୍ୟବାଦ। ତ ବହୁତ ଜୋଶରେ ବି ଅଛନ୍। ତାଙ୍କର କ୍ୟାପ୍ଟେନ୍ କିଏ ତୁମର? ହେଁ, ତୁମର କ୍ୟାପ୍ଟେନ୍ କିଏ? ଡାକ ଡାକ ଟିକେ। ତ ତାଙ୍କର କ୍ୟାପ୍ଟେନ୍ ଗଲେ ଅଛନ୍। ତୁମର ନାଁ କହ।
କୁସୁମ ମୁଣ୍ଡା।
ଜିତଲ ଫାଇନାଲରେ।
ହଁ।
ଝାରସୁଗୁଡ଼ାକେ ହରେଇକିରି କେତେ ଖୁସ୍?
ବହୁତ ଖୁସ।
ହେଁ।
ଆମ ଏଇ ବର୍ଷ ଟୁର୍ଣ୍ଣାମେଣ୍ଟ, ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଏଇଟା ଆମ
ଏଇଟା ଫାର୍ଷ୍ଟ କେ। ତ ଆପଣ ଦେଖିଥିବେ, ମା ମାନେ, ଲେଡିସ୍ ମାନେ ବି ଦେଖି ଆସିଥିଲେ ଫୁଟବଲ୍ ମ୍ୟାଚ୍ କେ ଆପଣ ମାନଙ୍କୁ ଜୋଶ ଦେବାର ଲାଗି। କେତେ ମଜା ଲାଗଲା? ବାକି ଜାଗାରେ ପିଲାମାନେ ଥିସନ୍, ଯେହେତୁ ଆପଣ ଗୋଟେ ଲେଡିସ୍ ଆନ୍, ଲେଡିସ୍ ମାନେ ବି ଆସିଥିଲେ।
ଭଲ ଲାଗଲା। ଭଲ ଲାଗଲା, ବହୁତ ଭଲ ଲାଗଲା।
ଭଲ ଲାଗଲା। ସେଲିବ୍ରେସନ କରୁନ୍ ଆପଣ ମାନେ, ଯେହେତୁ ୱିନ୍ କରିଛନ୍। ଆଉ ଗୋଟେ ବହୁତ ବଢ଼ିଆ ମାହୋଲ ଥିଲା, ଦର୍ଶକମାନଙ୍କର ବି ଭିଡ଼ ଭାଡ଼ ଦେଖିପାରୁଥିବେ। ବର୍ତ୍ତମାନ ତକ୍ ଗଲେ ଅଛେ। ଆଉ ଆମର ଏ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତେଇଦେବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।